ଆପଣ ଦେଖିପାରୁଥିବେ ସାର୍ଟିଫିକେଟ୍ ଶୁଭକୁ ମିଳିଛି ଏଇଟା, ଆଉ ତାକୁ ପ୍ରାଇଜ୍ ମିଳିଛି।
ଆମର କାର ଅଛି।
ତ ଶୁଭ ଆଜି 100 ରନ୍ ମାରିଛି।
କଣ କହିବେ?
କେତେ ବଲରେ ମାରିଛି ଶୁଭ କହୁଛି କୁହ। ଶୁଭ କେତେ ରନ୍ରେ 100 ବାଡ଼େଇଲା ଆଜି? ପାଖାପାଖି 40-45 ବଲ୍ ହେଇଥିବ ନା? 40-45 ବଲରେ 100 ରନ୍ କରିଛି, ତ ବହୁତ ଭଲ ଖେଳିଲା।
Highlight match.
Highlight.
Highlight.
ଟିକେ ସ୍ଲୋ ଚଲା ଲ, ସେ ଗାଡ଼ି ପଳଉ। ଚଲ, ଆସ୍ତେ ଆସ୍ତେ ଚଲ। ଫତେଗଡ଼ରେ ସାଙ୍ଗ ପହଞ୍ଚି ସାରିଛେ। ସାଙ୍ଗମାନେ, ଫତେଗଡ଼ରେ ଆମେ ପହଞ୍ଚି ସାରିଛେ। ଆଗକୁ ଆପଣ ଦେଖିପାରୁଥିବେ ଫତେଗଡ଼ କେତେ ବଡ଼ ଟୁର୍ଣ୍ଣାମେଣ୍ଟ ଗ୍ରାଉଣ୍ଡ। ବାବାରେ, ଏଇଠି 15-10 ହଜାର ଲୋକ ହୁଅନ୍ତି ନା, 10-15 ହଜାର ଲୋକ। ବଢ଼ିଆ ହେଇଛି, ବଢ଼ିଆ ଆୟୋଜନ ହେଇଛି, ଅଲଗା ପ୍ରକାର ଲାଗୁଛି।
ମଟନ ମଟନ।
ହଁ। ଏ ହଁ ରେ, ଡିଜେ ମଟନ ଅଡିଓ ବାବା।
ତେବେ ଆଜି 11ତମ ସଦାଶିବ ଟୁର୍ଣ୍ଣାମେଣ୍ଟର
ଇସ, ପୁରା ହାଇଲାଇଟ୍ ଆଉ ନା।
ପରସ୍ପର ହେଉଛନ୍ତି ଖୋର୍ଦ୍ଧା ଭର୍ସେସ କୁମାର ଦଳ ଅବସ୍ଥାନ ଯାଉଛି। ଦୁଇ ଗୋଟି ଟିମ୍ ଯାହାକି ଆମର ଏଭଳି ଚାମ୍ପିୟନ ମଧ୍ୟ ପୂର୍ବରୁ ହେଇସାରିଛନ୍ତି। ଧନ୍ୟବାଦ ଅନୁପମ ସାହୁ, ଆପଣଙ୍କର ସୁନ୍ଦର ମତାମତ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଅନୁରୋଧ କରିବି ଆମ ଅନୁଷ୍ଠାନର ଜଣେ ମାତ୍ର
ଏ କର୍କ ମ୍ୟାଚ୍ ନା?
ଦୟାକରି ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିଛି, ଦୟାକରି ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ। ଏବଂ ଅନୁରୋଧ କରିବି ଆମର ଯୋଉ ଭଲେଣ୍ଟିୟର ଅଛନ୍ତି, ଦୟାକରି ଲୋକନାଥ ସାର୍ଙ୍କୁ ଟିକେ ସାଙ୍ଗରେ ଧରି ଆସିବା ପାଇଁ। ବର୍ତ୍ତମାନ ଦୁଇ ଦଳର ଖେଳାଳିମାନେ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଛନ୍ତି। ଆଜି ହେଉଛି 11ତମ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍। ପରସ୍ପର ନେଇଛନ୍ତି ଖୋର୍ଦ୍ଧା ଦଳର ଅଧିନାୟକ। ପୁଣି ଥରେ ଅନୁରୋଧ କରୁଛି ଅତିଥିମାନେ ଦୟାକରି ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ।
ଲାଷ୍ଟ 3 ଓଭର
ଲାଷ୍ଟ 3 ଓଭର ପଠେଇଦେବା ବାହାରିକି ଆଉ ଲାଷ୍ଟ 3 ଓଭର।
4 ଓଭର 80 ଖଣ୍ଡେ ହେଇଗଲା।
ମୋର 27, ତମ ପଟେ କେତେ ହେଲା? 20 ନା 22? ତିନିଟା ଚାରି, ଗୋଟେ ଛକା, 19 ବଲ।
ବୋବାଲ ହଉଛି ନା? ପୁରା ପାଇପ୍ରେ ଏଇଟା ବିଛା ହେଇଛି ନା, ପାଣି ଫୁଲ ହେଇକି ବଢ଼ିଆ ଲାଗୁଛି। ଓ ସ୍କୋର ବୋର୍ଡ଼ ଦେଖୁଛୁ ତ, 259, 25 ଓଭର, ୱିକେଟ୍ 8ଟା। ତାଙ୍କରି ଇଏରେ ହେଉଛି ଆଉ ଅଲଗା ପ୍ରକାର ଏଇଟା। ଲୋକ ବି ଆଜି ମାନେ ବହୁତ ହେଇଥିଲେ, ବହୁତ ପରିମାଣରେ ଲୋକ ହେଇଥିଲେ ଆଜି, ବହୁତ ପରିମାଣରେ।
ଲୋକ ଦେଖିଲା ଆଉ ଲୋକ ଦେଖିବାକୁ ସନ୍ଧ୍ୟାବେଳେ।
ହଁ, ଆଉ ଟିକେ ଲୋକ ଆଉ ଟିକେ ପରେ ଆସିବେ। ଆଉ ଇଏ ହେଉଛି କଳିଙ୍ଗ ଟାଇଗର ଖୋର୍ଦ୍ଧା।
ଇତିମଧ୍ୟରେ ଅନୁରୋଧ କରିବି ଦୁଇ ଦଳର ଅଧିନାୟକଙ୍କୁ ଦୟାକରି ନିଜ ନିଜ ପ୍ଲେୟାର ମାନଙ୍କୁ ପଡ଼ିଆ ମଧ୍ୟକୁ ପଠାଇବା ପାଇଁ, କାରଣ ସମୟର ଅଭାବ, ଲାଇଟର କମ ହେବା ଜଣା ପଡ଼ିପାରେ। ତେବେ ଅନୁରୋଧ କରିବି ଦୁଇ ଦଳର ଅଧିନାୟକ, କୁମାର ବସ ଦଳର ଅଧିନାୟକ ଏବଂ ଖୋର୍ଦ୍ଧା ଦଳର ଅଧିନାୟକ ଦୟାକରି ପଡ଼ିଆ ମଧ୍ୟକୁ ନିଜ ନିଜର ପ୍ଲେୟାର ମାନଙ୍କୁ ପଠାଇବା ପାଇଁ।
ପ୍ରବଳ ସେପଟେ ଆପଣ ଦେଖିପାରୁଥିବେ କେତେ ଲୋକ।
ତେବେ ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଭଳି ଆଜି ମଧ୍ୟ 11ତମ ଅଛନ୍ତି ଆଜି ଉଦ୍ଘାଟନୀ ମ୍ୟାଚର ୱିନର। ତେବେ ମୁଁ ଧନ୍ୟବାଦ ଦେବି ଯେଉଁମାନଙ୍କ ପାଇଁ, ଯାହାଙ୍କ ପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ସମ୍ଭବ ହେଇପାରିଛି। ବିଗତ ପ୍ରଥମ ଦିନରୁ ଆରମ୍ଭ କରି, ପ୍ରଥମ ବର୍ଷରୁ ଆରମ୍ଭ କରି ଆଜି 11ତମ ବର୍ଷରେ ପହଞ୍ଚି ସାରିଛି। ପୂର୍ବରୁ ବଡ଼ ଭାଇ ବ୍ରଜ ଭାଇ କହୁଥିଲେ ସମସ୍ତ
ନାଇଁ, ବହୁତ ଲୋକ ହେଇଗଲେ ଦେଖ।
ସେ ମୋବାଇଲ ସିଧା କରିକି ହଁ, ଆଉ ତୋ ଜାଗା କରିବି।
ବହୁତ ଲୋକ ହେଇଗଲେ ନା ଗୁଡ଼ି?
ତୁ ଦେଖାଯାଉନୁ ରେ, ତୁ ଦେଖାଯାଉନୁ।
ମଡର୍ନ ଡେକୋରେସନ କଳାପଥର, ଯିଏକି ତାଙ୍କର ପ୍ରୋପାଇଟର ରାଜା ଭାଇ, ତାଙ୍କୁ ମଧ୍ୟ ଦୁଇ ବ୍ୟାଟ୍ସମ୍ୟାନ୍ ଯିଏକି ଅର୍ଦ୍ଧଶତକ, ଦୁଇଟି ଅର୍ଦ୍ଧଶତକ ପୂରଣ କରିଥିଲେ ପର୍ଯ୍ୟନ୍ତ। ଶୁଭେନ୍ଦୁ ମଧ୍ୟ ଅର୍ଦ୍ଧଶତକ ପୂରଣ କରିଛନ୍ତି, ଅର୍ଦ୍ଧଶତକ ପାଖାପାଖି ହେଇଛନ୍ତି। ତପେନ୍ଦ୍ର ପରବର୍ତ୍ତୀ ବଲ୍ ଓ ଘୁରି ମାରିଛନ୍ତି ସୀମାରେଖାର ପାଖାପାଖି।
ଏବେ ଫୁଲ ଟସ୍ ବଲକୁ ବାଜୁନି ବେ।
ସୁନ୍ଦର ଫିଲ୍ଡିଂ।
ଦିଦିଟା ନୁହଁ।
ସେମିତି ମାରେ, ତୁ ଏକୁଟିଆ ମାରେ, ଏକୁଟିଆ।
So Kalinga Tigers won the match very gloriously. So congratulations by Kalinga Tigers. Oh my God. To go to the semi-final. ଆଜି ପରାଜୟର କ'ଣ କାରଣ ହେଇପାରେ? ବୋଲିଂ ବେଳେ ତାଙ୍କୁ ଅଧିକ ରନ୍ ଦେଇଦେବା ନା ବ୍ୟାଟିଂ ବେଳେ ଆପଣମାନେ ସକ୍ଷମ ହେଇପାରିଲେନି 260 ଆଚିଭ୍ କରିବା ପାଇଁ?
ନିହାତି ତାଙ୍କର ତ ବହୁତ ସ୍କୋର ହେଇଥିଲା, ତଥାପି ଆମେ ଚେଷ୍ଟା କଲୁ। ତଥାପି ମ୍ୟାଚ୍ ତ ଏମିତି ଖେଳ ଯେମିତି ଜଣେ ଜିତିବ, ଜଣେ ହାରିବ। ନିହାତି ଭାବରେ ସେମାନେ ଭଲ ଖେଳିଲେ, ଜିତିଲେ।
Please, I would like to welcome Mr. Subhendu Pradhan, ଯାହାକୁ ଆମେ ଆଜି ପୁରସ୍କୃତ କରୁଛୁ। ଆଜି ଆମ ସହିତ ଅଛନ୍ତି ଆଲୋକ ମହୋଦୟ ଅଛନ୍ତି ଏବଂ ଦିଲୀପ ସାହୁ ମହୋଦୟ ଅଛନ୍ତି, ବିଜୁ ଜନତା ଦଳର ଯୁବ ନେତା ବିଜୟ କୁମାର ଆଲୋକ ମହୋଦୟ ଏବଂ ଦିଲୀପ କୁମାର ସାହୁ ମହୋଦୟ। And also man of the match. So the man of the match prize given by Mr. Dilip Sahu and Mr. Vikram Vijay Alok, Brajakishore Alok, କ୍ଷମା କରିବେ, Brajakishore Alok and Dilip Kumar Sahu is presenting this man of the match award and also the congratulation award to Mr. Subhendu Pradhan for his outstanding 100. And also man of the moment, man of the match. ଆଜି man of the match ରହିଛନ୍ତି ଶୁଭେନ୍ଦୁ ପ୍ରଧାନ।
ସାଙ୍ଗମାନେ, ଆଜି ଆମର ଆସିଥିଲୁ ଯେଉଁ ଟିମ୍ ପଟେ ଶୁଭ ଆସିଥିଲା, ତ ଟିମ୍ ଆଜି ହାରିଗଲା, ଭାଇଙ୍କର ବିଜୟ ଲାଭ ହେଲା। ଭାଇ ବି ଅର୍ଦ୍ଧଶତକ ପୂରଣ କରିଥିଲେ।
ରେକର୍ଡିଂ।
ହଁ, ରେକର୍ଡ଼ିଂ 50 ଟଙ୍କା ଗୋଟେ ବିଜୟ ଲାଭରେ ପାଇଛନ୍ତି।
50 ଟଙ୍କା ପାଇଛନ୍ତି। ନାଇଁ, 100 ଟଙ୍କା, 50 ମାଇଲେ 100। ନା, ତମର ହାଟ୍ରିକ୍ ଯୋଗା ଗୋଟେ ଥିଲା ପରା।
100 ଦେଲେ ନା?
ନାଇଁ, ମୋର ନାହିଁ, ସେଟା ସରିଯାଇଛି।
ହଁ, ଆପଣ ଦେଖିପାରୁଥିବେ ଆମର ଶୁଭ ଏଇଟା ପାଇଛି, ମୋ ସାଙ୍ଗ ମ୍ୟାନ୍ ଅଫ୍ the match ପାଇଛି।
କିଛି ବାଡ଼େଇ ପାରୁନଥିଲେ ବ୍ୟାଟ୍ସମ୍ୟାନ୍। ଆଙ୍କୁ ବି ଟିକେ ଦେଖାଅ, ଆଙ୍କୁ ବି ଦେଖାଅ। ଭାଇ, ମୋ ନମ୍ବରଟା ରଖିଲେ ତ? ଆଜି 5-6 ଜଣ ଭଲ ଭଲ।
ଏପଟେ ଆମର ଅଛନ୍ତି ବସନ୍ତ ସାହୁ, ଯିଏକି ଆମର ଅର୍ଦ୍ଧଶତକର ଅଧା ପାଖରେ ପହଞ୍ଚିକି 30 ଖଣ୍ଡେ ବାଡ଼େଇକି ଆଉଟ୍ ହେଇଗଲେ। ତ ଆପଣ କ'ଣ କହିବାକୁ ଚାହିଁବ ଆଜି କିଛି ନା? ଆପଣ ଦେଖିପାରୁଥିବେ ସାର୍ଟିଫିକେଟ୍ ଶୁଭକୁ ମିଳିଛି ଏଇଟା, ଆଉ ତାକୁ ପ୍ରାଇଜ୍ ମିଳିଛି।
ଆମର କାର ଅଛି।
ତ ଶୁଭ ଆଜି 100 ରନ୍ ମାରିଛି।
ହେଲେ କଣ କହିବେ?
କେତେ ବଲରେ ମାରିଛି ଶୁଭ କହୁଛି କୁହ।
କଣ କହିବେ?
ଶୁଭ କେତେ ରନ୍ରେ 100 ବାଡ଼େଇଲା ଆଜି?
ଶୁଭ ପଳେଇଲେ, ଶୁଭ ପଳେଇଲେ।
ପାଖାପାଖି 40-45 ବଲ୍ ହେଇଥିବ ନା? 40-45 ବଲରେ 100 ରନ୍ କରିଛି। ତ ବହୁତ ଭଲ ଖେଳିଲା। ଆଉ ଆମ ବସନ୍ତ ସାହୁ ବି ବହୁତ ଭଲ ଖେଳୁଥିଲେ, କିନ୍ତୁ ପଛରେ ଲୁଚିକି ଯାଉଛନ୍ତି।
ଚାଲ ଆଉ ରାକେଶ ଏବେ ହେଲମେଟ ଦେଇଦେବ।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଆମେ ଏଣ୍ଡ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ।